ସମ୍ୱଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ମାମଲାକୁ 4 ମାସ ବିତିଲାଣି, ହେଲେ ଏ ଯାଏଁ କେହି ଧରା ପଡ଼ିଲେନି। ଏତେ ଦିନ ଯାଏଁ ଘଟଣାରେ କିଛି କାର୍ଯ୍ୟାନୁଷ୍ଠାନ ନ ହେବା ଚକିତ କରିଛି ସମସ୍ତଙ୍କୁ। ସେପଟେ ଡିଜିଟାଲ ଏଭିଡେନ୍ସ ପାଇଁ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ସମ୍ୱଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣା କେତେ ଦୂର ଗଲା ତଦନ୍ତ? ପୋଲିସ ଏହି ଘଟଣାରେ କେତେ ଜଣଙ୍କୁ ଜେରା କରିଛି? ଜେରାର ସମ୍ମୁଖୀନ ହୋଇଥିବା ବ୍ୟକ୍ତି କ'ଣ ଉଗାଳିଛନ୍ତି? ଜୁଲାଇ 14 ତାରିଖ ପରୀକ୍ଷା ଦିନ ହିଁ ଜଣାପଡ଼ିଥିଲା ପ୍ରଶ୍ନପତ୍ର ଲିକ୍। ତେବେ ଏହା କେବେଠାରୁ ଲିକ୍ ହୋଇଥିଲା ଏବଂ କିଏ ଲିକ୍ କରିଥିଲା, କିଛି ବି ଖିଅ ପାଇପାରିନି ପୋଲିସ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଘଟଣାରେ କେହି ବି ଦୋଷୀ ଧରା ନ ପଡ଼ିବା କାରଣରୁ ସନ୍ଦେହ ଘେରରେ ପୋଲିସର ଭୂମିକା।
ଦେଖନ୍ତୁ, ଏଇଟା ଗୋଟେ ସ୍ପର୍ଶକାତର ବିଷୟ। ଛାତ୍ରମାନଙ୍କ ସାଙ୍ଗରେ ଲୁଚକାଳି ଖେଳ ଖେଳିବାର ଗୋଟେ ପ୍ରୟାସ, ଏଇଟା ବହୁତ ଦୁର୍ଭାଗ୍ୟଜନକ। ଏହା ହେବା କଥା ନୁହେଁ। ମୁଁ ମୋର ହିସାବରେ ଯେତେ ଶୀଘ୍ର ହଉ ତଦନ୍ତ ହେବା କଥା ଏବଂ ଏମିତି କାର୍ଯ୍ୟାନୁଷ୍ଠାନ ହେବା କଥା ଯେ ଭବିଷ୍ୟତରେ କେହି ବି ପ୍ରଶ୍ନପତ୍ର ଲିକ୍ କଥା ଚିନ୍ତା କରିପାରିବେନି।
ଘଟଣାରେ ଜଣେ ପ୍ରଫେସର ଯୁବରାଜ ଖମାରୀ ଏବଂ କୁଚିଣ୍ଡା କଲେଜର ଜଣେ ଅଧ୍ୟାପକ ନିର୍ମଳ ଉର୍ମାଙ୍କ ସମ୍ପୃକ୍ତି ଥିବା କଥା ଉଠିଥିଲା ସେତେବେଳେ। ପୋଲିସ ମଧ୍ୟ ସେମାନଙ୍କର ଲ୍ୟାପଟପ୍ ସିଜ୍ କରିବା ସହ ତଦନ୍ତ କରିଥିଲା। ଡିଜିଟାଲ ପ୍ରମାଣ ପାଇଁ ଏସ୍ଏଫ୍ଏସ୍ଏଲ୍କୁ କିଛି ଜବତ ସାମଗ୍ରୀ ପଠାଇଥିବା କହିଛନ୍ତି ଏସ୍ପି। ରିପୋର୍ଟ ଆସିଲେ ଆଗକୁ ବଢ଼ିବ ତଦନ୍ତ।
ଡିଜିଟାଲ ଡକ୍ୟୁମେଣ୍ଟ ବି ସିଜ୍ କରିଛୁ। ଏକ୍ଜାମିନେସନ୍ ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇଛୁ। ତାଙ୍କର ରିପୋର୍ଟ ଆସିବ। ସେଟା ଯଦି ସେ ଲିକ୍ ଅଫିସରୁ ଯଦି ହେଇଥିବ, ତା ବେସିସ୍ରେ ଆମେ ଲିଗାଲ ଆକ୍ସନ୍ ନେବୁ। ଏପର୍ଯ୍ୟନ୍ତ ଆସିନାହିଁ, ଆମେ ପଠାଇଛୁ। ରିପୋର୍ଟ ଆସିଲା ପରେ ଆମେ ଆକ୍ସନ୍ ନେବୁ। ତ ପୁରା ତାଙ୍କର ଆଡମିନିଷ୍ଟ୍ରେଟିଭ ଅଫିସରେ ଯେତିକି ଅଛନ୍ତି, ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ଏକ୍ଜାମିନେସନ୍ ସେଲ୍ରେ ସମସ୍ତଙ୍କୁ ଏକ୍ଜାମିନେସନ୍ କରାହେଇଛି।
ଗତ ଜୁଲାଇ 14 ତାରିଖରେ ପର୍ଯ୍ୟାୟକ୍ରମେ ଯୁକ୍ତ 3 ଶେଷ ବର୍ଷ ଫିଜିକ୍ସର 3ଟି ପେପର ଏବଂ ଏଜୁକେସନର ଗୋଟିଏ ପେପର ଲିକ୍ ହେବା ଫଳରେ ପରୀକ୍ଷା ବାତିଲ କରିଥିଲେ କର୍ତ୍ତୃପକ୍ଷ। ଲଗାତାର ଏହି ଖବରକୁ ପ୍ରସାରଣ କରିବା ସହ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ୍ 7।
ଜୁଲାଇ 15ରୁ ପ୍ରଶ୍ନପତ୍ର ଲିକ୍ ହେଇଥିବା ମାମଲାର ଖିଅ ପାଉନି ପୋଲିସ। ତେବେ ଏହା କି ବାର୍ତ୍ତା ଦେଉଛି, ଯାହାକୁ ନେଇ ସବୁଆଡ଼ୁ ସମାଲୋଚନାର ଶିକାର ହେଉଛି ସମ୍ବଲପୁର ପୋଲିସ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।